ଦିନିକିଆ ବିଶ୍ୱକପ୍ର ଘୋଷଣା। ଏହି ଦିନ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଶେଷ ହୋଇଛି ଅପେକ୍ଷା। ଆଇସିସି ତରଫରୁ ଦିନିକିଆ ବିଶ୍ୱକପ୍ ପାଇଁ ସୂଚୀ ଘୋଷଣା ହୋଇସାରିଛି। କ୍ରିକେଟର ଏହି ମହାକୁମ୍ଭକୁ ଆଉ 100 ଦିନ ବାକି ଥିବା ବେଳେ ଆଇସିସି ଏଥିପାଇଁ ଟାଇମ୍ ଟେବୁଲ ଘୋଷଣା କରିଛି। ଅକ୍ଟୋବର 5 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବା ବେଳେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତ ବିଶ୍ୱକପ୍ର ଦୁଇ ଫାଇନାଲିଷ୍ଟ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଦୁନିଆର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦରେ ଖେଳାଯିବ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ବିଶ୍ୱକପ୍ ସୂଚୀ ପ୍ରକାଶ ପାଇବା ପରେ ଭାରତ ପାଇଁ ଆଉ ଏକ ଖୁସି ଖବର ମଧ୍ୟ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟର ଦୁଇ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ତଥା ବିଶ୍ୱକପ୍ର ଦୁଇ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇ ଏବଂ କୋଲକାତାରେ ଖେଳାଯିବାର ସୂଚୀ ରହିଛି। ଏହି ଦୁଇ ଷ୍ଟାଡିୟମରେ ଭାରତର ରେକର୍ଡ ଖୁବ୍ ସୁନ୍ଦର ରହିଛି। ବିଶ୍ୱକପ୍ 2023ରେ ଭାରତର ମ୍ୟାଚ୍: ଅକ୍ଟୋବର 11, 2023, ଭାରତ ବନାମ ଆଫଗାନିସ୍ତାନ ଦିଲ୍ଲୀରେ। ଅକ୍ଟୋବର 15, 2023, ଭାରତ ବନାମ ପାକିସ୍ତାନ ଅହମ୍ମଦାବାଦରେ। ଅକ୍ଟୋବର 19, 2023, ଭାରତ ବନାମ ବାଂଲାଦେଶ ପୁନେରେ। ଅକ୍ଟୋବର 22, 2023, ଭାରତ ବନାମ ନ୍ୟୁଜିଲାଣ୍ଡ ଧର୍ମଶାଳାରେ। ଅକ୍ଟୋବର 29, 2023, ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ ଲକ୍ଷ୍ନୌରେ। ନଭେମ୍ବର 2, 2023, ଭାରତ ବନାମ କ୍ୱାଲିଫାୟର 2 ମୁମ୍ବାଇରେ। ନଭେମ୍ବର 5, 2023, ଭାରତ ବନାମ ଦକ୍ଷିଣ ଆଫ୍ରିକା କୋଲକାତାରେ। ନଭେମ୍ବର 11, 2023, ଭାରତ ବନାମ କ୍ୱାଲିଫାୟର 1 ବାଙ୍ଗାଲୋରରେ।